ନିର୍ବାଚନ ପାଇଁ ସରଗରମ କେନ୍ଦ୍ରାପଡ଼ା ରାଜନୀତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେନ୍ଦ୍ରାପଡ଼ା ଗସ୍ତ ପରେ ଆଜି କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଉଭୟ ବିଜେଡି ଓ ବିଜେପି ଉପରେ ବର୍ଷିଛି। କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ଜ୍ଞାନଦେବ ବେଉରାଙ୍କ ଦ୍ୱାରା ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଚିନ୍ମୟ ବେଉରା ଓ କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ଦାସ ଯୋଗଦେଇ ନବୀନ ପଟ୍ଟନାୟକ ଓ ବୈଜୟନ୍ତ ପଣ୍ଡାଙ୍କ ମଧୁଚନ୍ଦ୍ରିକାରେ କେନ୍ଦ୍ରାପଡ଼ାବାସୀ ଦୀର୍ଘ ବର୍ଷ ଧରି ପ୍ରତାରିତ ହେଲେଣି ଏବଂ ଘରେ ଘରେ ପଦ୍ମ ଓ ଶଙ୍ଖ ସ୍ଲୋଗାନ ଦେଇ ଯେଉଁ ବାବୁମାନେ ଆସୁଛନ୍ତି, ସେମାନେ କେନ୍ଦ୍ରାପଡ଼ା ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ ଉଠାଇଥିଲେ। ସେହିପରି ଅନୁଭବ ଜଣେ ଅଭିନେତା, ସେ କେବେ ରାଜ୍ୟସଭାରେ ଓଡ଼ିଶାର କଥା ଉଠାଇ ନାହାନ୍ତି ଓ ବୈଜୟନ୍ତ ବାବୁ ଦୁଇ ଦୁଇ ଥର କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିଲେ ସୁଦ୍ଧା ଜିଲ୍ଲାବାସୀଙ୍କ ମୌଳିକ ସମସ୍ୟା ଉପରେ କେବେ ଦିଲ୍ଲୀରେ ଆଲୋଚନା କରିନାହାନ୍ତି ବୋଲି କଂଗ୍ରେସ ଦଳ ଅଭିଯୋଗ କରିଛି। ତେଣୁ ଏଭଳି ଦୁଇ ନେତାଙ୍କୁ କେନ୍ଦ୍ରାପଡ଼ା ଜନସାଧାରଣ ଭୋଟ ନ ଦେଇ କଂଗ୍ରେସ ନେତା ଧରଣୀଧର ନାୟକଙ୍କୁ ଭୋଟ ଦେଇ ବିଜୟୀ କରାଇବା ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ଜ୍ଞାନଦେବ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।